ହ୍ୟାଲୋ ସାଙ୍ଗମାନେ, welcome back to my blog. ଆମ ଏଇ ଗାଁରେ ପୁରା ଛିନି ଛାଟିଆ, କେହି ଗୋଟାଏ କାଉ କୋଇଲି ନାହାନ୍ତି। ମୁଁ ଏକାଟିଆ ବୁଲୁଛି। ବିଷ ହେଇ ଏଇଆକୁ ଦେଖିଛି। ଇଏ କୁକୁର ଆମର ୱେଷ୍ଟଇଣ୍ଡିଜରୁ ଆଇଛି, ଏଇ ବୁଲୁଛି। ଆଉ କେହି, ବିଶ୍ୱାସ କର, କେହି ନାହାନ୍ତି, ଗୋଟାଏ ଲୋକ ନାହାନ୍ତି। ପିଣ୍ଟୁ ଆମର ଯାଇଥିଲେ ଭୁବନେଶ୍ୱର, ଆଣିଛି ବିରିୟାନୀ। ନହେଲେ ବିରିୟାନୀ ଦେଖ, ବିରିୟାନୀ ମୁଁ ଖାଇବି ନା। ବିରିୟାନୀ ଭୁବନେଶ୍ୱରରୁ ଆଇଛି ନା ପଟ୍ଟାମୁଣ୍ଡାଇରୁ ଯାଇଥିଲୁ କାହିଁକି? ଦୁବାଇ ଜାୟେଗା ଦୁବାଇ। ପିଣ୍ଟୁ ଆମର ଦୁବାଇ ଜାୟେଗା। ପିଣ୍ଟୁ ରାଇ, ଟିକେ ଆଇଲୁ, ଗୋଟେ ଡାଇଲଗ ମାରିବୁ, ଡାଇଲଗ ମାରିବୁ, ଟିକେ ଆଇଲୁ। ଆକ୍ଚୁଆଲି ଗୋଟେ ଭିଡ଼ିଓ କରିବାର ଅଛି ତ ପିଣ୍ଟୁକୁ ଡାକୁଛି, ପିଣ୍ଟୁ ଆଇଲେ ମାରିବ। ଜଲ୍ଦି ଆ, ଜଲ୍ଦି ଆ। ପଇଡ଼ ହେଇଛି ଆକ୍ଚୁଆଲି ଏଇଠି, ଠାକୁରଙ୍କ ଗଛରେ ପଇଡ଼ ହେଇଛି ତ ସେଥିପାଇଁ ପାରିବା ପାଇଁ ଇଚ୍ଛା ହେଉନି। ଜୟ ବଜରଙ୍ଗବଲି। ନହେଲେ ପଇଡ଼ ଖାଇବା, ପଇଡ଼ ପିଇବା ପାଇଁ ମୋର ଇଚ୍ଛା ନାହିଁ। ଯେହେତୁ ଠାକୁରଙ୍କ ଗଛରେ ହେଇଛି, ସେଥିପାଇଁ ମୁଁ ହାତ ମାରୁନି। ଓ ଭାଇ, ଗାଡ଼ି ଥୋଇ ଦେଇଛି, ବିରିୟାନୀ ଥୁଆ ହେଇଛି, ଜୋରେ ଏକ ଲାଗିଛି, ପଡ଼ିଯାଇଛି। ଗାଁରେ କେହି ନାହାନ୍ତି ରେ, ମୋତେ ଭାରି ବିରକ୍ତ ଲାଗୁଛି। ଗାଁର ସେପଟରେ ବୁଲିକି ଆଇଲି, କେହି ପାଇଲି ନା। ସେ ମୁଣ୍ଡରେ କେହି ନାହାନ୍ତି ନା ଏ ମୁଣ୍ଡରେ କେହି ନାହାନ୍ତି। ମୁଁ ଏକାଟିଆ ଗାଁରେ ବୁଲୁଛି, ଆଉ ଗାଁରେ କେହି ନାହାନ୍ତି, ସବୁ କୁଆଡ଼େ ହଜିଗଲେଣି। हम अकेला गांव में है और कोई नहीं है और हम अकेला घूम रहे हैं, एक भी फ्रेंड नहीं मिल रहा है। क्या करूं, कुछ समझ में नहीं आ रहा है। ମାନେ ତମର ଯଦି କୋଠା ଘର କରିଦିଅନ୍ତ, ଆଉ ତ ଆଉ ନଈ ବଢ଼ିବାକୁ ପଡ଼ନ୍ତା ନା। ସତ କଥା। ଆଗରୁ ଆମ ଗାଁରେ ପୁରା ସବୁବେଳେ ନଈ, ସମସ୍ତେ ନଈ ବଳୁଥିଲା ନା।
ନଈ ବଳୁଥିଲେ, କେତେ ଜଣ ତା ଭିତରେ ସମୁଦ୍ର ବି ବଳୁଥିଲେ। ସମସ୍ତେ କଣ ନଈ ବଳୁଥିଲେ?
ହଁ, ସମସ୍ତେ ନଈ ବଳୁଥିଲେ, ସମୁଦ୍ର କେହି ବଳୁନଥିଲେ।
ଆଉ ଛୋଟ ଛୋଟ ଲୋକ ସିନା ନଈ ଛୋଟ ଛୋଟ ବଳି ଦଉଥିଲେ, ବଡ଼ ବଡ଼ ଲୋକ ବଡ଼ ସମୁଦ୍ରକୁ ବଳୁ।
ମାନେ ତମର ଏଇଠି ସାମ୍ନାରେ ଗୋଟେ ଘର କରିଦିଅ, ଜାଣିଲ, ସାମ୍ନାରେ କରିଦିଅ, ଆଉ ସେ ପଛରୁ ସେ କୋଠା ଘର ପଛରେ ଥାଉ। ସତରେ ସତରେ ବାବା ନେଇ ଏବେ ମଜା ହଉଛି ଆଉ। ବ୍ୟାଗରେ କଣ ଓଜିନା ଜିନିଷ ନା କଣ? ବିଜନେସ୍।
ଯେତକ ସରକାରୀ ସାହାଯ୍ୟ ସବୁ ପେମାଙ୍କ।
ଏଇଟା କଣ ନଈ ହବ ନା ରସି ହବ?
ନଈ ହବ ଆଉ ଅଧେ ସମୁଦ୍ର ହବ। ନଈ ଯଦି ବଳିଲା ମାଲ ଅଧିକା।
ସତରେ ଏଟା ବଡ଼ କରୁଛ ତାକୁ ନା ସେ।
କହିଲୁ, ନଈ ଠାରୁ ବଡ଼ ସମୁଦ୍ର ନୁହଁ? ଇଏ ଓଡ଼ିଆ ବୁଝିପାରୁନି। ଗାଡ଼ି ଆଉଛି କାନ ଭିତରେ। ଆଇଠି ମୁନା ବଳିବା। ବାପା କହିଲେ, ତୁ ମୋ ସାଙ୍ଗରେ ସାଙ୍ଗ ହବୁ, ଯୋଉଠି ଯାହା ଦରକାର ହବ ମୁଁ କହିବି, ତୁ କରିବୁ।
ଫୋନ କରି କହିଲା।
ହଁ, ଏଇଟା ପାଠ ପଢୁନି, ସେ କାମ କରିବ। ତାର ସେ ଯୋଉ ଅଖ
ନନ୍ଦା ଗଉଣିଆ, ହଁ।
ସେ ଅଖଟାକୁ ରଖୁଛି 5 ବର୍ଷ ହେଲାଣି, ସେ ଜମା ସରୁନି। କେତେ
ତମରି ଟ୍ୟୁସନ ଯାଉଛି?
ହଁ, ସେ କେତେ ସାର୍ ଖାଇସାରିଲାଣି 10 20ଟା। ଆମ ଘରେ ସେ ଅଖକୁ ରଖୁଛି, ନେଇକି ରଖୁଛି, କାଲି ଦେଖିଲା ବେଳକୁ ଫେର ସେ ଅଖକୁ ରଖୁଛି, ଯେତେ ରଖିଲା ବେଳକୁ।
ମୁଁ ଆଇଥିଲି ବିରିୟାନୀ କୋଳି ଗଛ ପାଖକୁ। ମୁଁ କହିଲି କୋଳି ଯଦି ଥବ ଦିଟା ଖାଇବି। ଦେଖିଲା ବେଳକୁ ନାହିଁ, ଗଛ ପୁରା ଫାଙ୍କା। ଏଇ ଗୋଟାଏ କୋଳି ସେଇଠି ଅଛି, ଗୋଟାଏ କୋଳି ଅଛି, ତାକୁ ଆଣି ହବ ନା। ଏ ଚାଲ ପଳେଇ ଯିବା। ବହୁତ ସବୁ ଖୋଜିଲିଣି, ଗୋଟାଏ କୋଳି ପାଉନି। ମସ୍ତ କୋଳି, ପୁରା ମିଠା କୋଳି, ଖାଇବାକୁ ପୁରା ମଜା ଆସିଯିବ। ଯେହେତୁ ସରିଗଲାଣି, ଏଠି ଗୋଟେ କୋଳି ଗଛ ଏଥିରେ ବି ନାହିଁ, ଏଥିରେ ବି ସରିଗଲାଣି। ସେଠି ଗୋଟେ କୋଳି ଗଛ ହେଇ ସେଠି ବି ନାହିଁ। ମାନେ ସବୁଆଡ଼େ କୋଳି ଗଛ ଅଛି, କିନ୍ତୁ କୋଳି ସରିଗଲାଣି। ମୁଁ ତ ଢେର ସାରା କୋଳି ଖାଇଛି।
ଏବେ ସରିଯାଇଛି। ତାଙ୍କର ବାର ବୁଝା ପାଇଁ ଏ ଯେଉଁ କଣ୍ଟା ଝଟା, ଏ ଯେଉଁ ବୋଉଲ ଭାଇ। ତ ଚାଲ, ଗୋଡ଼ ଖଣ୍ଡିଆ ହେଇଗଲା, ଚାଲ ପଳେଇବା। ମୁଁ ଖାଲି ବୁଲୁଛି ଆଜି, ଆଜି ଆଜି ଖାଲି ମୁଁ ବୁଲୁଛି ଖାଲି ସବୁଆଡ଼େ। ଆମ କ୍ଲବ୍ ଘର କଲର୍ ଦିଆହେଇଥିଲା ଯେଉଁଟାକି ଛାଡ଼ିଗଲାଣି, ତ ସେଥିପାଇଁ କଲର୍ ଆଇଛି। କଲର୍ କାଲି ଆମର ଦିଆହେବ। ଘଣ୍ଟା ପ୍ରତି ବେଗ 20 କିଲୋମିଟର। ହେଲେ ଏଇ ଯେଉଁଟା ବୋର୍ଡ଼ ଲଗା ହେଇଛି, କେତେ ଜଣ ମାନୁଛନ୍ତି? କେବେ ବି ମାନୁନାହାନ୍ତି। ମୁଁ ତ ନିଜର ମନେ ପଡ଼ୁନି, ଆଉ ମୁଁ ଅନ୍ୟମାନଙ୍କ କଥା କ'ଣ କହିବି? ଜୟ ବଜରଙ୍ଗବଲି। ଗାଁରେ, ଆମ ଗାଁରେ ଦୁଇ ଚାରିଟା କୁକୁର ଅଛନ୍ତି। ମାନେ ବାହାରେ ଯେଉଁମାନେ ଗାଁଟା, ମାନେ ଗୋଟେ ମେନ୍ ରୋଡ଼ ମାନେ ଆସୁଛି ବାଟରେ, ମାନେ ଯିବା ଆସିବା ବାଟଟା, ମାନେ ସେ ଆମ ଗାଁ ଦେଇକିରି ଲୋକମାନେ ସବୁ ଯାଆନ୍ତି। ମାନେ ସେ କୁକୁର ଏମିତି ଗୋଟେ ଲୋକ ନାହିଁ ଯାହାକୁ ଦେଖିଛି ଭୁକୁନି। ଡାଇରେକ୍ଟ ପୁରା ମାନେ ତାକୁ ଡରେଇ ଦେବ ତୁମକୁ ଭାଇ। କେତେବେଳେ କିଏ ତା ଗୋଡ଼ ଛୋଟା କରିଦେବ, ତା ଛନ ଘନ ମିଳିବ। ହଉ ତ ଠିକ୍ ଅଛି, ଯାଉଛି ଘରକୁ। ବାଏ ବାଏ, ଦେଖା ନେକ୍ସଟ ବ୍ଲଗରେ। ଆମର କ୍ଲବ୍ ଘର କଲର୍ ହେଉଛି। ସେ ବାଲ୍ଟିରେ ବୋଧେ ଯେତିକି ରଙ୍ଗ ନୁହଁ, ସେତିକି ତ ପାଣି ମିଶେଇ ସାରିଲେଣି। କହୁଛି ଆହୁରି ମୋଟା, ଆହୁରି ମୋଟା ହେଇଯାଉଛି। ସେ ନନ୍ଦାକୁ କାହିଁ କଲର୍ କରୁଛ? ଛାଡ଼ିବ ନା ରେ, ଧୋଇଲେ ବି ସେ ଛାଡ଼ିବ ନା। ଛାଡ଼ିଲା ରେ, ସବୁ ଛାଡ଼ିଲା, ନହେଲେ ବିଗିଡ଼ିବ ରେ। ଦେଖ, ଆମର କୋଉ ସିଷ୍ଟମ। ହଁ, ସେ ଓଦା ଓଦା ଯିଏ ହେଇଛି, ଦିଆ ହେଇଛି, ଶୁଖିଯିବ ନା। ହଁ ତ ମାରିଦେଇ ଆ, ସେମିତି ଆ ପଳେଇଆ, ଏତେ ଆମ ଦରକାର ନାହିଁ। ହାତରେ ହାତ ଗୋଳା, ସେମିତି କ'ଣ କରୁଛୁ? ଆଉ ପାଣି ମିଶା ରେ ଭାଇ ଦେଇ, ସେ ସେମିତି ହଏ ନା ତ କାହିଁ ତାକୁ ସେମିତି ହଉଛ ରେ? ଚକୁଡୁ ଚକୁଡୁ ଚକୁଡୁ, ଚକୁଡୁନୁ। ହଁ, ଆମର ଏପଟେ ଦିଆହବ ଏଇ କଲର୍, ସେପଟେ ଦିଆହବ ଗୋଟା କଲର୍। ଆକ୍ଚୁଆଲି ଆମର ଯେତେବେଳେ ସରିବ, ଦେଖିବି ଆମ କ୍ଲବ୍ କେମିତି ହେଲା। ଆମର ଦୁଇଟା ଚେୟାର କିଣା ହେଇଯାଇଛି, ଟ୍ୟୁବ୍ ଲାଇଟ୍ ଆଇଛି, କ୍ଲବ୍ ଘର ହବ। ମାନେ ଯେମିତି ସୋରୁମ୍ରେ ସବୁ ଦିଆ କଲର୍ ସେମିତି ହବ। 10 ବର୍ଷ କ'ଣ ଲାଗିବ ରଙ୍ଗ ଦେବା ଶିକ୍ଷା ନେଇକି।